ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆଜି ଗୋଟେ ଛୋଟ ଫିଷ୍ଟଟେ ଅଛି, ସେଥିପାଇଁ ମୁଁ ଆଜି ଶୀଘ୍ର ଶୀଘ୍ର ସବୁ କାମ ସାରି ଦେଉଛି। ସବୁ କାମ ଅଲରେଡ଼ି ସରିଗଲାଣି, ତ ଆଉ ମାତ୍ର 2 ଜଣଙ୍କ କାମ ରହିଲା। ତା ଭିତରେ ମୁଁ ସାରି ଦେଇଥିବି। ମନୁଆ ଏଠି ମୋତେ ଅପେକ୍ଷା କରିଛି। ତାର ମୋର ମିଶିକିନା ଲିପୁନ ଘରକୁ ଯିବା। ଲିପୁନ ଘରେ ହିଁ ଛୋଟ ଫିଷ୍ଟଟେ ଆରମ୍ଭ ହେବ, ଠିକ୍ ଅଛି।
ଆଉ ଚଗୁଲେଇ ଆଗରୁ ଚୁଲି ବନାନ୍ତି।
ମୋ ଭଣଜା ବନେଇ ଦେଇଥିଲା।
ସେଇଠି ଭାଙ୍ଗିଗଲା। ଚଗୁଲାଇ ଥାନ୍ତି, ଚଗୁଲାଇ ତାଙ୍କର ସେ ମାନେ ପୁରା ମିସ୍ତ୍ରୀ, ମାନେ ସେ ତଳୁ ପୁରା ଫାଉଣ୍ଡେସନ ପାଖରୁ ଚୁଲି ଆରମ୍ଭ କରିବେ।
ଫିଷ୍ଟ ହବାଟା ତ ଫାଇନାଲ, କିନ୍ତୁ କେହି ବି ଡିସାଇଡ୍ କରିପାରୁନାହାନ୍ତି ଚୁଲିରେ କରିବା ନା ଗ୍ୟାସ୍ରେ। କିଏ କହୁଛି ଆଳୁ ସିଝିବା, କିଏ କହୁଛି କଞ୍ଚା ଆଳୁରେ। କିନ୍ତୁ କଞ୍ଚା ଆଳୁରେ ବହୁତ ଟେଷ୍ଟ, ସେଥିପାଇଁ ମୁଁ କହୁଥିଲି କଞ୍ଚା ଆଳୁରେ। ସେ କିନ୍ତୁ ମାନୁନାହାନ୍ତି, ସିଝେଇବେ।
ଚଗୁଲାଇ ତାଙ୍କ
ଯଦି କରିବ କର, ନାଇଁ ସିଝ ସିଝ।
ତ ଫାଇନାଲ କରାଗଲା ଯେ ଆଳୁଟା ହାଲକା ଟିକେ ଚୁଲିରେ ସିଝେଇଦେବା, ଠିକ୍ ଅଛି। ସିଝେଇକି ତାପରେ ବଘାରିବା ଚୁଲିରେ। ଚୁଲିରେ ଆଳୁ ବସେଇ ଦେଇକି ଆମେ ମନୁଆକୁ ବସେଇ ଦେଇଛେ, ସେ ତାର ମୋବାଇଲରେ ପୁରା ବ୍ୟସ୍ତ। ଆମେ ଏପଟେ ପୁରୀ ପାଇଁ ଲାଗି ପଡ଼ିଥିଲୁ। ତା ଭିତରେ ଆଳୁ ସିଝି ଯାଇଥିଲା। ମୁଁ ଏପଟେ ଟିକେ ହାଲକା ବଘାରି ଦେଉଛି। କେମିତି କ'ଣ ଟେଷ୍ଟ ହେବ ମୁଁ ତ ଜାଣେନି ଭାଇ, ଖାଇଲେ ଜଣା ପଡ଼ିବ ଆଉ। କିନ୍ତୁ ଚୁଲିରେ ବହୁତ ଟେଷ୍ଟ ହୁଏ, ସେଥିପାଇଁ ମୁଁ ଗ୍ୟାସ୍ରେ, ସମସ୍ତେ କହିଲେ ନାଇଁ ଗ୍ୟାସ୍କୁ ନେଇଯିବା। ମୁଁ କହିଲି ନାଇଁ, ସେ ଅଳିଆ ହଉ ବରଂ। ଏଠି ଦେଖୁନାହାନ୍ତି କେଉଁ ଭଳି ଅଳିଆ ଟାଇପ୍ର ହେଇଛି, କିନ୍ତୁ ଯାହା ବି ହେଲେ ଚୁଲିରେ କିନ୍ତୁ ଟେଷ୍ଟ ଲାଗିବ। ସେଥିପାଇଁ ଆମେ ମିଶିକିନା ତପୁର ମୋର କଥା କହି କହିକା, ଗୀତ ବଜେଇ ବଜେଇ, ଶୁଣି ଶୁଣିକା ଆମେ ଚୁଲିରେ ବଘାରି ଦେଲୁ, ଠିକ୍ ଅଛି। କିନ୍ତୁ ଲାଗୁଛି ତ ଟେଷ୍ଟ ହେବ, କିନ୍ତୁ ଜାଣେନି, ନିଆଁ ପାଣି କଥା। ଗୀତ ଶୁଣି ଶୁଣି ଆମେ ତ ତରକାରୀଟା ବନଉଛୁ। ଏପଟେ ଚଗୁଲ ମନୁଆର ତାଙ୍କର ଚାଲିଛି ଭିଡ଼ିଓ ପୁରୀ।
ଚଗୁଲାଇ ଦେଖନ୍ତୁ ଆମର କରିଛନ୍ତି ପୁରୀ
ଆଉ ସିଏ ଦୁଇ ଜଣ ଝଗଡ଼ା ସବୁବେଳେ, ତାଙ୍କ ଦୁଇ ଜଣ କେବେ ବି ପଡ଼ିବନି।
ଦେଖନ୍ତୁ ଟିକେ କେଁ ହଉଛି, ଦେଖ ଚଗୁଲାଇ।
ଦେଖୁଛନ୍ତି ତ ତାଙ୍କର ଯେଉଁ ଝଗଡ଼ା, ବାପରେ, ତାଙ୍କ ଝଗଡ଼ାରେ ମୋତେ କ'ଣ ମିଳିବ? ଏପଟେ ପୁଣି ମସଲା ପୋଡ଼ି ହେଇଯିବ। ତାଙ୍କ ଝଗଡ଼ା ଡେଲିକା, ମାନେ ଦିନ ରାତି 24 ଘଣ୍ଟା ତାଙ୍କ ଦୁଇ ଜଣ ଝଗଡ଼ା ଲାଗିଥିବ। କିନ୍ତୁ ଝଗଡ଼ା ଲାଗିଲେ କ'ଣ ହେବ, ମିଶିକିନା ସେମାନେ କାମ କରୁଛନ୍ତି ସବୁବେଳେ। ଦେଖୁନାହାନ୍ତି, ସିଏ ଛାଙ୍କୁଛି, ଇଏ ବେଲୁଛି। ଚଗୁଲୁ ଆମର ହେଡ଼୍ ମିସ୍ତ୍ରୀ, ତା ପାଖକୁ ମନୁଆ ହେଲା କ'ଣ ସାଇଡ଼୍ ମିସ୍ତ୍ରୀ, ତା ପାଖକୁ ତପୁ ହେଲା ରାଜମିସ୍ତ୍ରୀ। ଆଉ ତାଙ୍କ ମିସ୍ତ୍ରୀ ମିସ୍ତ୍ରୀମାନଙ୍କର କାମ ଚାଲିଛି। ମୁଁ ଏପଟେ ଟିକେ ତରକାରୀଟା ଟିକେ ପରେ ଟିକେ ଆସିକି ଟିକେ ଡଙ୍ଗଉଛି ଆଉ, ଠିକ୍ ଅଛି। କେମିତି କ'ଣ ଲାଗିବ ମୁଁ ବି ଜାଣେନି, ଭାବୁଛି ତ ଠିକ୍ଠାକ୍ ଲାଗିବ, କାହିଁକିନା ଏଠି ସୁବିଧା ବି ହେଉନି ରୋଷେଇ କଥା। କିନ୍ତୁ ଯାହା ବି ହେଲେ ଆମେ ଚୁଲିରେ କରିବା ବୋଲି ଏଠି ଗୋଟେ କରିଦେଲେ। ଆଉ ସେ ଚୁଲିରେ ହେଉ କି ଗ୍ୟାସ୍ରେ ହେଉନା କାହିଁକି, ମୁଁ ସବୁବେଳେ ଖାଦ୍ୟଟା ଅଲଣା ହିଁ ହେଇ ଲୁଣଟା ଚାଖିବାର ଅଛି। ଟାଣ୍ଟାଣା, ତରକାରୀ ହେଇଗଲା 2 ମିନିଟ୍ରେ। ଦେଖୁନାହାନ୍ତି, ତରକାରୀ ପ୍ରସ୍ତୁତ 2 ମିନିଟ୍ରେ। ତାପରେ ମୁଁ ଏଠି ଆସି, ଚଗୁଲୁ ଉଠିଗଲା ତ ମୁଁ ଏଠି ଆସିକି ପୁରୀ ଟିକେ ଛାଙ୍କିଦେଲି। ତାଙ୍କୁ ବି ଭୋକ ଲାଗିଲାଣି। ଆଉ କାହାକୁ ଅପେକ୍ଷା କରାହେଇଛି ନା କେବଳ ଗୌତମ ଭାଇ। ଗୌତମ ଭାଇ ଆସିଲେ ଆରମ୍ଭ କରିବେ ପେଟ ପୂଜା। ଆଉ ସେମାନେ ଖାଲି ଅପେକ୍ଷା କରି ବସିଛନ୍ତି। ତା ଭିତରେ ମନୁଆ ଏଠି ସମସ୍ତଙ୍କୁ ହସେଇ ଚାଲିଛି କମେଡ଼ି କରିକି, ଦେଖୁନାହାନ୍ତି।
ତୁ ଆଉ ଗୋଟେ ମୋବାଇଲ।
ମାନେ ମତେ ଲାଗୁଛି ମାନେ ଗୋଟେ ବଡ଼ ଜିନିଷ ହେଇଥିଲା।
ଆଙ୍କ ଦୁଇ ଜଣଙ୍କର ଝଗଡ଼ା ଦେଖି ଦେଖି ଆମେ ଆଉ ରହିପାରିଲୁନି, ଗୌତମ ଭାଇଙ୍କୁ ଡାକିଲୁ। ଏତେ ଜୋର ଭୋକ। ଗୌତମ ଭାଇ ଫାଇନାଲି ଆସିକି ପହଞ୍ଚିଗଲେ। ଏବେ ଆମେ ଖାଇବା ଆରମ୍ଭ କରିବା, ଠିକ୍ ଅଛି। ଆପଣମାନେ ଯଦି ଖାଇବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ।
ଖାଇବା ପକେଇଛି।
ତାଙ୍କ ଝଗଡ଼ା ଭିତରେ ନହେଲେ କିଏ ପୁଣି ରାଗି ରୁଷିଯିବ, ଖାଇପାରିବାନି। ଏତେ କଷ୍ଟ କରି କରି ଖାଇପାରିବାନି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଥିବାରୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ବହୁତ ବହୁତ।